ଆସନ୍ତା 20ରେ ଝାଡ଼ଖଣ୍ଡରେ ଦ୍ବିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ଏଥିରେ ମୁଖ୍ଯମନ୍ତ୍ରୀ ହେମନ୍ତ ସୋରେନ, ପତ୍ନୀ କଳ୍ପନା ସୋରେନ, ଭାଇ ବସନ୍ତ ସୋରେନ, ପୂର୍ବତନ ମୁଖ୍ଯମନ୍ତ୍ରୀ ବାବୁଲାଲ ମାରାଣ୍ଡି ପ୍ରମୁଖଙ୍କ ଭାଗ୍ଯ ନିର୍ଦ୍ଧାରଣ ହେବ। ବରହେଟରେ ହେମନ୍ତ ସୋରେନ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଗମାଲିଆଲ ହେମ୍ବ୍ରମ। ତେବେ ସାନ୍ତାଳ ପରଗଣା ଅଞ୍ଚଳରେ ଆସୁଛି ବରହେଟ। 2019ରେ ବରହେଟ ଓ ମକାରୁ ଜିତିଥିଲେ ହେମନ୍ତ। ଦୁଇଟି ଯାକ ଆସନରୁ ସେ ବିଜୟୀ ହୋଇଥିଲେ। ତେବେ ଦୁମକାକୁ ଛାଡ଼ି ବରହେଟକୁ ରଖିଥିଲେ ହେମନ୍ତ। ଗାଣ୍ଡେୟରୁ ଲଢ଼ୁଛନ୍ତି ପତ୍ନୀ କଳ୍ପନା ସୋରେନ, ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ମୁନିଆ ଦେବୀ। ଦୁମକାରେ ଲଢ଼ୁଛନ୍ତି ହେମନ୍ତ ସୋରେନଙ୍କ ଭାଇ ବସନ୍ତ ସୋରେନ, ତାଙ୍କୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପିର ସୁନୀଲ ସୋରେନ। ଜମତାରାରୁ ବିଜେପିରୁ ଲଢ଼ୁଛନ୍ତି ହେମନ୍ତଙ୍କ ଭାଉଜ ତଥା ଶିବୁ ସୋରେନଙ୍କ ବୋହୂ ସୀତା ସୋରେନ। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି କଂଗ୍ରେସର ଇରଫାନ ଅନସାରୀ। ସେହିପରି ଧନବାରରେ ପ୍ରାର୍ଥୀ ଅଛନ୍ତି ବିଜେପି ନେତା ତଥା ପୂର୍ବତନ ମୁଖ୍ଯମନ୍ତ୍ରୀ ବାବୁଲାଲ ମାରାଣ୍ଡି, ତାଙ୍କୁ ଟକ୍କର ଦେଉଛନ୍ତି ଜେଏମ୍ଏମ୍ର ନିଜାମୁଦ୍ଦିନ ଅନସାରୀ।